ଚାରିଆଡ଼େ ତୋ ଛାଇ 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 ଛାଇ। ଅଭିଜିତ ଦା, ତାଙ୍କର ଦେହ ଏବେ ଅସୁସ୍ଥ ଅଛି, ଆମେ ସମସ୍ତେ ଜାଣିଛନ୍ତି। ତାଙ୍କର ଏଇ ଫିଲ୍ମରେ ମ୍ୟୁଜିକ୍ ଅଛି ବା ମ୍ୟୁଜିକ୍ ଦେଇଛନ୍ତି ସିଏ। ତାଙ୍କ ଦେହ ଖରାପର ଜଷ୍ଟ ପୂର୍ବରୁ ଆମେ ଏଇ ଫିଲ୍ମ ପାଇଁ ଗୀତ ରେକର୍ଡ କରିଥିଲୁ, ଚାରିଆଡ଼େ ତୋ ଛାଇ ଛାଇ ବୋଲି ଗୋଟେ ବହୁତ ସୁନ୍ଦର ଗୀତ ଅନ୍ତରାଙ୍କ ସହିତ ମୁଁ ଗାଇଛି। ନିର୍ମଳ ମାମୁଁ ଲେଖିଛନ୍ତି, ନିର୍ମଳ ନାୟକ। ଆଉ ଆମେ ଅଭିଜିତ ଦାଙ୍କୁ ଏଇଠି ବହୁତ ମିସ୍ କରୁଛେ ଆଜି। ସୁଭାଶିଷ ଆଉ ଭୂମିକା ଏଥିରେ ଆକ୍ଟିଂ କରିଛନ୍ତି। ଆଶା କରୁଛି ସମସ୍ତଙ୍କର ଗୋଟେ ମିଳିତ ପ୍ରୟାସଟି ନିହାତି ଏଇ ପ୍ରଚ୍ଛଦପଟରେ ଭଲ ଲାଗିବ ବୋଲି। ଚାରିଆଡ଼େ ତୋ ଛାଇ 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 ଛାଇ। Thank you so much. ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ।
ଅନ୍ତରା ଷ୍ଟେଜରେ କହୁଥିଲେ କି 9 ବର୍ଷ ପୂର୍ବରୁ ସେ ଥରେ ଯାଇକି ଗୀତ ଶୁଣେଇଥିଲେ ଅଭିଜିତ ଦାଙ୍କୁ।
ଆଜ୍ଞା।
ଆପଣ ମଧ୍ୟ ଯାଇଥିଲେ କି ଗୀତ ଶୁଣେଇଛନ୍ତି, ଭିଡ଼ିଓ ଦେଖେଇଛନ୍ତି?
କୋଉଠି ଆମର ଇଏରେ? ଆଜ୍ଞା, ଏଇଟା ତ ମାନେ ଆମେ ଡକ୍ଟର ଯେତେବେଳେ କହିଥିଲେ କି ମାନେ ଅଭିଜିତ ତାଙ୍କର ମାନେ ମୁଣ୍ଡ କାମ କରୁଛି, but he is not able to respond, ତ ସେଇଥିପାଇଁ ଆମେ ତାଙ୍କୁ ବହୁତ ସାରା ତାଙ୍କର ଷ୍ଟେଜ୍, ଯେହେତୁ ସିଏ ଗୋଟେ ବହୁତ ମ୍ୟୁଜିକାଲ ଲୋକ, ସିଏ ମ୍ୟୁଜିକକୁ ବହୁତ ବୁଝନ୍ତି, ତ ଏଇ ସମୟରେ ମଧ୍ୟ ତାଙ୍କ ମୋବାଇଲରେ ଆମେ ଯଦି ଭିଡ଼ିଓ ଦେଖାଉ ତ ସିଏ ମୁଣ୍ଡ ଲେଉଟେଇକି ଦେଖନ୍ତି। ତ ସେଇଥିପାଇଁ ଆମେ ତାଙ୍କୁ ସବୁ ଗୀତ ଗୁଡ଼ାକ, ତାଙ୍କର ଷ୍ଟେଜ୍ ପରଫର୍ମାନ୍ସ ଗୁଡ଼ାକ, ତାଙ୍କର ଭିଡ଼ିଓ ଗୁଡ଼ାକ, ତାଙ୍କ ଗୀତ ଯିଏ ଗାଇଛୁ, ତାଙ୍କ ଗୀତ ଆଗରେ ଗୀତ ଗାଉ, ଏଇସବୁ ଜିନିଷ ଗୁଡ଼ା ଆମେ ନିହାତି ଚେଷ୍ଟା କରୁଛୁ। ଆଶା କରୁଛି ସିଏ ଡକ୍ଟର ଯେମିତି ଆପଣମାନଙ୍କୁ କହିଥିଲେ କି ଧୀରେ ଧୀରେ ସେ ସୁସ୍ଥ ହେଇ ଆସୁଛନ୍ତି, ତ ଆଶା କରୁଛି ବହୁତ ଜଲ୍ଦି ସିଏ ଆମ ପାଖକୁ ଫେରିବେ ଆଉ ମ୍ୟୁଜିକାଲି ବହୁତ ଆକ୍ଟିଭ ବି ହେଇଯିବେ। Thank you so much. ପ୍ରଥମ ତ ଆପଣ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଯେ ଆପଣ ଯେତେ ସାରା ସବୁ ଓଡ଼ିଆ ଫିଲ୍ମକୁ ଭଲ ପାଉଛନ୍ତି, ସେମିତିଆ ଚକ୍ରାନ୍ତକୁ ମଧ୍ୟ ଭଲ ପାଇବେ ବୋଲି। ଆଉ।